ଭାଙ୍ଗିଗଲା ବିରୂପା ନଦୀର ଘେରିବନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ଓ ଯାଜପୁର ଜିଲ୍ଲାର ତେକୁଡ଼ି ଗାଁ ଭିତରେ ପଶିଗଲା ବନ୍ୟା ପାଣି। ଏବେ ପାଣି ଭିତରେ ଗାଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ବେଣୀପୁର ପଞ୍ଚାୟତର ଦେପୁର ନିକଟରେ ବେଣୀପୁର ବିରୂପା ନଦୀର ଦୁର୍ବଳ ଘେରିବନ୍ଧ ଭାଙ୍ଗିଯାଇଛି। ଫଳରେ ଏହି ଘେରି ମଧ୍ୟରେ ଥିବା ଗାଁ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରି ବୁଡ଼ାଇ ଦେଇଛି। ଏଠାରେ ପ୍ରାୟ ପାଖାପାଖି 2500ରୁ ଅଧିକ ଲୋକେ ଏବେ ବିପଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ପ୍ରଶାସନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ବିପନ୍ନଙ୍କୁ ଆଶ୍ୱାସନା ଦେବା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଜାରି ରହିଛି। ଆସନ୍ତା 28 ତାରିଖରେ ସନ୍ଧ୍ୟା 8ଟା ମିନିଟ୍ରେ ପ୍ରଭାବିତ ବିରୂପା ନଦୀର ବେଣୀପୁର ଘେରିବନ୍ଧ ଭାଙ୍ଗିଯାଇଛି। 20 ଫୁଟର ଘାଇ ସହିତ ବନ୍ଧ ଭାଙ୍ଗିଯିବାରୁ ବେଣୀପୁର ଗାଁକୁ ପାଣି ପଶିଯାଇଛି। ଗ୍ରାମବାସୀ ପ୍ରାୟତଃ ପାଣି ଘେର ଭିତରେ। ଏହି ସମୟରେ ଅବିଳମ୍ବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରି ଲୋକଙ୍କ ବ୍ୟବସ୍ଥା କରି ଖାଦ୍ୟ ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି।
ଘାଇ ତା ସ୍ୱାସ୍ଥ୍ୟ ବିଭାଗ କ'ଣ କରାଯାଉଛି?
ପ୍ରଶାସନିକ ବ୍ୟବସ୍ଥା ବର୍ତ୍ତମାନ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ବ୍ଲକରେ ଆମର CSC ଛତାର ସମସ୍ତ ତଦାରଖ ଚାଲିଛି। ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ତେଣୁ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ବର୍ତ୍ତମାନ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି, କାଳେ ପାଣି ବଢ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆମର ନିର୍ଦ୍ଦେଶ ଅଛି, ଯାହା ଇରିଗେସନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ପାଣି ଆଉ ବଢ଼ିବାର ନାହିଁ। ତଥାପି ଏଇ ରେସ୍କ୍ୟୁ କାମ ଚାଲିଛି। ସମସ୍ତ ପ୍ରଶାସନିକ ଅଧିକାରୀ ରହି ଏ କାର୍ଯ୍ୟକୁ ତଦାରଖ
ଯେଉଁ ଲୋକ ପାଣି ଘେର ରହିଛନ୍ତି, କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି?
ଆପଣଙ୍କର 400ରୁ 500 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ଆଉ 1500, 2000 ଲୋକ ମଧ୍ୟ ତା ଭିତରେ ଅଛନ୍ତି, ଛାତ ଉପରେ ରହିଛନ୍ତି, ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି। ସମସ୍ତଙ୍କ ପାଇଁ ପ୍ରଶାସନ ତରଫରୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ନାମ है?
मैं इंस्पेक्टर चौवा, टीम कमांडर NDRF का। मेरा जो टीम का जो नंबर है वो 33 है।
କେତେ ଲୋକ ଉଦ୍ଧାର करे?
अभी तक जो एक्चुअल में क्या है कि पानी इनंडेशन हो गया है। जो लास्ट नाइट एम्बैंकमेंट में जो ब्रीच हुआ था पानी, तो वो गांव में घुस गया। तो हम लोग एक्चुअली दोनों काम कर रहा है, एक तो इवैक्यूएशन भी कर रहा है, दूसरा रिलीफ मटेरियल का डिस्ट्रीब्यूशन भी कर रहा है। तो जो मैक्सिमम जो पब्लिक है वो चाहता है कि रिलीफ मटेरियल अगर आ जाएगा तो हम लोग घर में ही स्टे करेंगे।
कोई लोग भस दिएगा कि नहीं, उद्धार करेगा?
क्या बोल रहा है?
लोगों को उद्धार करेगा?
हाँ, तो जो डिस्ट्रिक्ट जो ब्लॉक ऑफिशियल है, इमरजेंसी ऑफिसर है, उनका डायरेक्शन का हिसाब से भी और जो वही मैं बोल रहा था कि मैक्सिमम घर में ही रुकना चाहता है। खाली वो रिलीफ मटेरियल, खाने पीने का पानी और जो भी डे नाइट का अगर उनके घर में खाने का कुछ आ जाए तो वो ऑलमोस्ट अनविलिंग है घर छोड़ के आने के लिए।
Thank you. ଏଇଟା କେମିତି କ'ଣ?
ନାଇଁ, ସମସ୍ତେ ଗାଈ ବାଟେ ତ ରିପେୟାର କରୁଛନ୍ତି ଡିପାର୍ଟମେଣ୍ଟ, ଆଉ ବାକି ଲୋକ ବି ଇଭାକୁଏସନ୍ ଚାଲୁଛି। ସେମାନେ କେମିତି ସେଫଲି ତାଙ୍କୁ ଇଭାକୁଏଟ୍ କରାଯାଉଛି।
କେମିତି ଲୋକ ଉଞ୍ଚା ଜାଗାରେ ଅଛନ୍ତି, କେମିତି କ'ଣ?
ଏବେ NDRF, ODRF ସବୁ ଲାଗିଛନ୍ତି, ଆମ ପୋଲିସ ଲାଗିଛନ୍ତି। ଲୋକ କେମିତି ଭଲ ସେଫ୍ ଜାଗା ଆଣିକି ସବୁ ଦେଖାଯାଉଛି।
ଆଜ୍ଞା।
ଲଗା।
ମାଉସୀ, ଆପଣ ପରିଚୟଟା ଦେଲେ।
ମଲ୍ଲିମଳି।
ଆଉ କ'ଣ କେମିତି ସମସ୍ୟାଟା ଏମିତି ହେଇଛି ପାଣିର?
ପାଣି ନା, ପାଣି ବର୍ଷା ପାଣି ହେଇଯାଇଥିଲା ଆମ ଘର କଳକୁ, ସେଠି ପାଣି ହେଇଗଲା। ମୁଁ ତ ଛୋଟା ମୋଟା ଲୋକ, ଯାଇପାରୁନି। ଏ ଯେମିତି ଲୋକ ସବୁ ଜାଣିଲେ, ସବୁ କୁହାବୋଲା ହେଲେ, ସବୁ ଦୌଡ଼ା ଦୌଡ଼ି ହେଲେ, ଲୋକ ଗଲେ। ଲୋକ ଯେମିତି ଗଲେ, କହିଲେ ହେଇ ଘାଇ ଭାଙ୍ଗିଗଲାଣି, ପାଣି ଆସିଗଲା।
କାଲି କେତେବେଳଠୁ ଆସିବି ଏଠି ରହିଲେଣି?
କାଲି 5ଟା 4ଟା ବେଳକୁ ଆସିଲୁ।
କ'ଣ ଖାଇବାକୁ ସବୁ ଦେଇଛନ୍ତି ପ୍ରଶାସନ ତରଫରୁ?
ଖାଇବାକୁ ଦେଲେ, ସକାଳୁ ସବୁ ଦେଲେ। ସକାଳୁ ବିସ୍କୁଟ ଦେଇଛନ୍ତି, ଆଉ ଚୁଡ଼ା ଦେଇଛନ୍ତି, ଗୁଡ଼ ଦେଇଛନ୍ତି, ଆଉ ଏରକମ ଦେଇଛନ୍ତି।
ଘାଇ କାଲି 4ଟା ବେଳ ସୁଦ୍ଧା ଘାଇ।
ହେଲା, ଆପଣ କେମିତି କ'ଣ ଜାଣିଲେ ଘାଇଟା ହେଲା?
ଆମେ ଉପସ୍ଥିତ ଥିଲୁ। ପାଣିର ପରିସ୍ଥିତି ଦେଖିକି ସମସ୍ତେ ଗାଁ ବାଲା ମିଶିକି ଥିଲୁ। ଯେତେବେଳେ ଦେଖିଲୁ, ଦୌଡ଼ା ଦୌଡ଼ି ହେଇକି ଘର ଛାଡ଼ି
କେତେ ଘର ଲୋକ ଥିଲେ ଆପଣଙ୍କର?
ହାରାହାରି 300।
300 ଘର ମାନେ ପଳାଇଛନ୍ତି ବନ୍ଧ। କିଛି ଆପଣଙ୍କୁ ଖାଦ୍ୟ ଫାଦ୍ୟ ଉପରେ ମିଳିଲାଣି?
ହଁ, ଶୁଖିଲା ଖାଦ୍ୟ ମିଳିଛି।
ମେଡ଼ିସିନ ଉପରେ କ'ଣ ଦେଇଛନ୍ତି କି?
ନା, ମେଡ଼ିସିନ କିଛି ନାହିଁ। ଆଉ ଘରେ ବି ଆମେ ରୋଷେଇ।
ପାଣି ସ୍ରୋତର 10 ଜଣ ଶ୍ରମିକକୁ ନେଇ ଯାଜପୁର ବରି ଯାଉଥିବା ଗୋଟିଏ ଟାଟା ଏସି ଗାଡ଼ି ଭାସି ଯାଇଥିବାର ସୂଚନା ମିଳିଛି ଏବଂ ସେଥିମଧ୍ୟରୁ 9 ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଅଛନ୍ତି ବୋଲି ଖବର ଆସିଛି। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।